ଆଶାକର୍ମୀଙ୍କ ଆଶା ସଫଳ ହେବ ନେଇ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନେକାଙ୍କ ଦୃଢ଼ୋକ୍ତି। ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ଲାଇନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଶାକର୍ମୀଙ୍କ ବିରାଟ କାର୍ଯ୍ୟକ୍ରମରେ ବିଧାୟକ ଡକ୍ଟର CS ରାଜନେକା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଆଶାକର୍ମୀଙ୍କ ବହୁ ଦିନର ଆଶା ଓ ସମସ୍ୟା ସମାଧାନ କରିବାରେ ସଫଳ ହୋଇଥିଲେ ଏବଂ କିଛି ସମସ୍ୟା ଖୁବ୍ ଶୀଘ୍ର ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିରାଟ ଶୋଭାଯାତ୍ରାରେ ନାଚ ଗୀତ ଗାନ କରି ବିଧାୟକଙ୍କୁ ସଭାସ୍ଥଳରେ ପାଛୋଟି ଆଣି ସଭା କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଧାୟକ ସମସ୍ତ ଆଶାକର୍ମୀଙ୍କ ସମସ୍ୟା ଅସୁବିଧା ସମ୍ବନ୍ଧରେ ସେମାନଙ୍କଠାରୁ ଅବଗତ ହୋଇଥିଲେ ଏବଂ ସେ ତାଙ୍କର ପ୍ରତିକ୍ରିୟାରେ ଆଶାକର୍ମୀଙ୍କ ଜୀବନୀ, ବଳିଦାନ, ସମାଜସେବା ତଥା ସାମାଜିକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସେମାନଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ କିଛି ଆଶାକର୍ମୀଙ୍କୁ ମାନପତ୍ର ଉପହାର ଦେଇ ସମ୍ମାନିତ କରିଥିଲେ। ସେମାନେ ଗାଁ ଗହଳି, ଦିନ ରାତି ଦୁର୍ଗମ ଅଞ୍ଚଳରେ ନିଜ ପରିବାରଠାରୁ ଦୂରେଇ ରହି ତଥା ସ୍ୱଳ୍ପ ଦରମାରେ କାମ କରୁଥିବାରୁ ସେମାନଙ୍କୁ ସାଧୁବାଦ ଜଣାଇଥିଲେ ଏବଂ ସେମାନଙ୍କର ସମସ୍ୟା ପ୍ରତି ଯଥାଶୀଘ୍ର ଦୃଢ଼ ପଦକ୍ଷେପ ନେବେ ବୋଲି ସଭାରେ ଆସିଥିବା ସମସ୍ତ ଆଶାକର୍ମୀ ମାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ରାଜଗାଙ୍ଗପୁର ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମନ୍ତ, ଲାଇନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ମହେନ୍ଦ୍ର ତନ୍ତ୍ରୀ, ଡକ୍ଟର ରଞ୍ଜନ କୁମାର ସାହୁ, ସବିତା ଷଡ଼ଙ୍ଗୀ, ନବୀନ ସାହୁ, ଉପେନ୍ଦ୍ର ବିଶ୍ୱାଳ, ଭାରତୀ ପୂଜାରୀ, କୃଷ୍ଣାପ୍ରିୟା ପୃଷ୍ଟି ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ।
ସାକ୍ରିଫାଇସ୍ କରିକି ଯେଉଁ ସର୍ଭିସ୍ ଦେଉଛନ୍ତି ନିଜ ଷ୍ଟ୍ରେନ୍ଥରେ, ମାନେ ଆମେ ସରକାର ଯେଉଁ ଜିନିଷଟା ଦେଉଛି ସେଇଟା କିଛି ନୁହେଁ। ଆପଣମାନେ ନିଜ ଷ୍ଟ୍ରେନ୍ଥରେ ତ୍ୟାଗ ଦେଇକି, ବଳିଦାନ ଦେଇକି ଯେଉଁ ସର୍ଭିସ୍ ଦେଉଛନ୍ତି, ତାର ଆଗରେ ଆଉ କିଛି ନାହିଁ। କାହିଁକି ମୁଁ ନିଜେ ବି ସେମ୍ ପ୍ରଫେସନରେ ଜଡ଼ିତ, ମୁଁ ନିଜେ ଦେଖିଛି ଆଉ MLA ହେଲା ପରେ ଆଉ ଭଲକି ଦେଖୁଛି। ତା ସାଙ୍ଗେ ସାଙ୍ଗେ ମୁଁ ଆର୍ମିରେ ଯେତେବେଳେ ଥିଲି, ଦୁଇ ତିନିଟା ଇନସିଡେଣ୍ଟ ମୋର ମନେ ପଡ଼େ। ଆର୍ମିରେ ଯେତେବେଳେ ଆମେ କାମ କରୁଥିଲୁ, ବରଫ ଥିବ, ଗ୍ଲେସିୟର ଥିବ, ଦିନ ରାତି 24/7 କହୁଥିଲେ ଆମକୁ କି ଦିନ ରାତି କିଛି ଛୁଟି ନଥାଏ। ସେଇଠି ଯେଉଁ ଏକ୍ସପିରିଏନ୍ସ, ବରଫ ଅଛି, ଥଣ୍ଡା ହେଲା, ଇଏ ଅଛି, କିଛି ନାହିଁ, ଖରା 50 ଡିଗ୍ରୀ ଥିବ, କର ମାନେ କାମ କର ମାନେ କର। ତ ସେଇ ଜିନିଷଟା ମୁଁ ଦେଖିପାଉଛି ଏଇଠି ଗ୍ରାଉଣ୍ଡ ଲେଭେଲରେ ଆପଣମାନେ ଏକ୍ଜାକ୍ଟଲି ଆର୍ମିରୁ ବି ବେଶୀ କାମ କରୁଛନ୍ତି। ଆଉ ଆର୍ମିରେ ଯେଉଁଟା ଦେଶ ରକ୍ଷା କରାଯାଏ, କିନ୍ତୁ ଆପଣମାନେ ଯେଉଁ ନୂତନ ଜୀବନକୁ ଆଣୁଛନ୍ତି, ଦେଶର ଭବିଷ୍ୟତକୁ ଆପଣମାନେ ଆଣୁଛନ୍ତି, ଆଣିବା ପାଇଁ ଯେଉଁ ମଦତ କରୁଛନ୍ତି, ନିଜ ଘରେ ତକଲିଫ, ଯେମିତି ଅରୁଣ ଭାଇ କହୁଥିଲେ, ସବୁ ଛାଡ଼ିକି ଗୋଟେ ନୂଆ ଜୀବନ କେମିତି ଆସିବ, ଘରେ ସଂସାରରେ କେମିତି ଖୁସି ହେବ, ଗୋଟେ ଛୁଆ ଜନ୍ମ ହେଲେ ସମସ୍ତେ ପୁରା ପରିବାର ଖୁସି ହୁଏ, ସେଇ ଜିନିଷକୁ ଆଣୁଛନ୍ତି। ଆଉ ଦେଶର ଭବିଷ୍ୟତ ଗଢ଼ିବା ପାଇଁ ଆପଣମାନେ ଯେଉଁ ମୂଳଦୁଆ ରଖୁଛନ୍ତି, ଆଉ ତାର ମାନେ ଏଇ ଆପ୍ରିସିଏସନ୍ କି ଛୋଟ ପ୍ରାଇଜ୍ଟା କିଛି ନୁହେଁ। ସମସ୍ତେ ବହୁତ ବଢ଼ିଆ କାମ କରୁଛନ୍ତି, କିନ୍ତୁ କମ୍ପିଟିସନରେ ଟିକେ ଯଦି ଆମେ ରଖିବା କି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ ନିଜକୁ ବି ଆମକୁ ଉତ୍ସାହିତ କରିବାକୁ ପଡ଼େ କି ହଁ, ତାଙ୍କୁ କାହିଁକି ଦିଆଗଲା, ମୋତେ କାହିଁକି ଦିଆଗଲା। Not jealousy, but in a positive way ଯଦି ମୁଁ କହିବି କି ଆମେ ବି ଟିକେ ଇନ୍ସପାୟାର ହେବୁ। ଯେମିତି ଦିଦି କହୁଥିଲେ ଏକ୍ସପିରିଏନ୍ସରେ କି ନୂଆ ନୂଆ ଆମ ନର୍ସ ଇଏ ଆସିଛନ୍ତି, କରିପାରୁନାହାନ୍ତି, ସେଇଟା କିଛି ଅସୁବିଧା ନାହିଁ। ଏକ୍ସପିରିଏନ୍ସ ଆପଣମାନେ ଯେଉଁ 10 ବର୍ଷ, 15 ବର୍ଷ, 20 ବର୍ଷ କରିଛନ୍ତି, ଡେଫିନେଟଲି ତାଙ୍କଠୁ ବେଶୀ ଜାଣିବେ। ଥିଓରିଟା ଗୋଟେ ଜିନିଷ ହୁଏ, ପ୍ରାକ୍ଟିକାଲଟା ଗୋଟେ ଜିନିଷ।
ସୁନ୍ଦରଗଡ଼ ଜିଲ୍ଲା ଲାଇନ୍ରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।